ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସିନ୍ଦୁର ଖେଳ ଦେଖିବାକୁ ଭୁଲନ୍ତୁ ନାହିଁ। ଅଂଶ ଆଉ ଆଦ୍ୟାଙ୍କ ପ୍ରେମ ଦେଖି ଜଳିଗଲେ ମଲ୍ଲିକା, ଆଉ ନିଜର ଦୁର୍ବଳ ପ୍ରେମ ପାଚେରୀକୁ ସହିପାରିବେ ତ ମଲ୍ଲିକା? ଆଦ୍ୟା ଆଉ ଅଂଶଙ୍କ ପ୍ରେମର ହେଲା ନୂଆ ଆରମ୍ଭ। ଯେତେବେଳେ ଆଦ୍ୟାଙ୍କ ପାଖକୁ ଝିଲମିଲି ଧରିକି ଆସିଛନ୍ତି ଆଇରନ୍ ଦେବା ପାଇଁ, ଛଡ଼େଇକି ନେଇଯିବା ପରେ ଅନି ଏସବୁକୁ ଦେଖିକି ଚକ୍ରାନ୍ତ କରିସାରିଛନ୍ତି କେମିତି ବେଜିତି ହେବେ ମଲ୍ଲିକା। ଆଉ ସେଇ ସମୟରେ ଘର ପରିବାର ସମସ୍ତେ ଥିବାବେଳେ ଆଦ୍ୟା ଅନିଙ୍କୁ ଖୁଆଉଥିବା ସମୟରେ ଆସିକି ପହଞ୍ଚୁଛନ୍ତି ଅଂଶ ଅଫିସ୍ ଯିବା ପାଇଁ। ଅଫିସରୁ ଗଲାବେଳେ ଅନି କହୁଛନ୍ତି, ଏ ସାର୍ଟ ତ ବାପାଙ୍କର, କେହି ଦେଖିପାରିଲେ ନାହିଁ, ମୋତେ କିଛି କରିବାକୁ ପଡ଼ିବ। ଏମିତି କହିକି ଯେତେବେଳେ ବାପାଙ୍କୁ କହୁଛନ୍ତି ଯେ ବାପା, ତୁମକୁ ଆଜି ଥଣ୍ଡା ବହୁତ ଲାଗୁଛି। ତାପରେ ଘର ପରିବାର ସମସ୍ତେ ଦେଖିକି ଅଂଶଙ୍କ ସାର୍ଟକୁ ହସୁଛନ୍ତି। ତାପରେ ଅଂଶ ଜାଣିପାରୁଛନ୍ତି। ମେଘା ଯେତେବେଳେ କହୁଛନ୍ତି ଆଉ କହୁଛନ୍ତି ଝିଲମିଲିଙ୍କ ଉପରକୁ ରାଗିକି ଅନେଇକି ପଚାରୁଛନ୍ତି। ଝିଲମିଲି କହୁଛନ୍ତି ଅପା ତ ତିଆରି କରିଥିଲେ। ଶାଲିନୀ ବେଜିତ କରୁଛନ୍ତି ଆଉ ଅଂଶ ବି ବେଜିତ କରୁଛନ୍ତି। ଶାଲିନୀ କହୁଛନ୍ତି, ଦିନେ ଯିଏ କୌଣସି କାମ କରିନି, ଆଜି ସେ ସାର୍ଟ ସେ କେମିତି ଆଇରନ୍ ଦେଇପାରିବ, ସେଥିପାଇଁ ପୋଡ଼ି ଦେଇଛି। ତାପରେ ଅଂଶ ରାଗିକି କହୁଛନ୍ତି, ତୁମର ଯଦି ଏତେ ଦାୟିତ୍ୱହୀନତା, ତୁମେ ଯଦି ଉପରେ ପଡ଼ିକି କାମ କରିବାର ଅଛି, କାହାକୁ କିଛି ନ ଜଣେଇ ଏ କାମ କରିକି ଅପମାନିତ କରିବାର ଅଛି, ତାହେଲେ ତୁମେ କ'ଣ ପାଇଁ ଏସବୁ କରୁଥିଲ? ଏ ଦାୟିତ୍ୱ ଶୂନ୍ୟତାକୁ ମୋତେ ଜମା ବି ପସନ୍ଦ ଲାଗୁନି। ମୁଁ ଏବେ କେମିତି ଅଫିସ୍ ଯିବି? ଏମିତି କହିକି ରାଗିକି ସେଠାରୁ ବେଜିତ କରିକି ଯାଉଛନ୍ତି ମଲ୍ଲିକାଙ୍କୁ। ତାପରେ ଆଦ୍ୟା ଯାଉକି ପହଞ୍ଚୁଛନ୍ତି ରୁମ୍ରେ। ଯେତେବେଳେ ସାର୍ଟ ଚେଞ୍ଜ କରୁଛନ୍ତି, ଅଂଶ ଦେଖିକି ଲାଜେଇ ଯାଉଛନ୍ତି। ତାପରେ ଆଦ୍ୟା କହୁଛନ୍ତି, ତୁମ ପାଇଁ ମୁଁ ଏ ସାର୍ଟ ଆଣିଥିଲି, ସାର୍ଟ ପିନ୍ଧିଦେବ, ଅଫିସ୍ ଡେରି ହେଉଥିବ, ପିନ୍ଧିକି ଜଲ୍ଦି ଯାଅ। ତାପରେ ଏଇ ସମୟରେ ଆଦ୍ୟାଙ୍କ କଥା ମନେ ପକାଉଛନ୍ତି, ପୂର୍ବ କଥା, କେମିତି ତାଙ୍କ ଝିଅଠୁ ଦୂରେଇ ରହିବା ପାଇଁ କହୁଥିଲେ। କହୁଛନ୍ତି ତୁମେ ଏତେ ଏମିତି ଯେତେବେଳେ କହିକି କହୁଛନ୍ତି, ତୁମେ ମୋ ପାଇଁ ଏତେ ଦୟା ଦେଖେଇବା ଦରକାର ନାହିଁ, ତୁମର ମୋ ପ୍ରତି ଏତେ ଦୟା। ଆଉ ଏମିତି ଯେତେବେଳେ କହୁଛନ୍ତି, ସେଇ ସମୟରେ ଆଦ୍ୟା କହୁଛନ୍ତି ମୁହଁ ମୋଡ଼ିକି, ତୁମର ଇଚ୍ଛା ହେଲେ ଏ ସାର୍ଟ ପିନ୍ଧ, ନହେଲେ ନାହିଁ, ମୁଁ ଯାଉଛି। ଏମିତି କହିକି ଯେତେବେଳେ ଯାଉଛନ୍ତି, ସେଠାରେ ପଡ଼ିଯାଉଥିବା ବେଳେ ଧରି ନେଉଛନ୍ତି ଅଂଶ ଆଉ କହୁଛନ୍ତି, ତୁମେ ଗୋଟାକର ବାପ ହେଲଣି, ତୁମେ ଆଜି ପର୍ଯ୍ୟନ୍ତ ଟର୍କିସ୍ ତଳେ ପକାଇବା ଭୁଲିନ। ଆଉ ତାପରେ କହୁଛନ୍ତି, ତୁମେ ଗୋଟାକର ମା ହେଲଣି, ତୁମେ ଝୁଣ୍ଟିବା ବି ଛାଡ଼ୁନ। ଏମିତି କହିକି ଦୁଇ ଜଣଙ୍କର ପ୍ରେମର ଆରମ୍ଭ ହୋଇସାରିଛି। ମଲ୍ଲିକା ଧମକଉଛନ୍ତି ଆସିକି ଆଦ୍ୟାକୁ, ତୁମ ପାଇଁ ହିଁ ସାର୍ଟ ଜଳିଗଲା, ତୁମେ ହିଁ ମୋତେ ମୋ ଠାରୁ ମୋ ଅଂଶକୁ ଛଡ଼େଇ ନେବା ପାଇଁ ଚାହୁଁଛ। ତାପରେ ଆଦ୍ୟା କହୁଛନ୍ତି, ତୁମ ସମ୍ପର୍କ ଏତେ ଦୁର୍ବଳ ଯେ ତୁମକୁ ଡର ଲାଗୁଛି ମୁଁ ଅଂଶକୁ କାଳେ ଛଡ଼େଇ ନେଇଯିବି, କିନ୍ତୁ ମୁଁ ତ 6 ବର୍ଷ ତଳୁ ହିଁ ତାଙ୍କୁ ଛାଡ଼ି ଦେଇଛି, କେବେ ବି ହେଲେ ତାଙ୍କୁ ଚାହିଁନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ମଲ୍ଲିକା କ'ଣ ସତରେ ଆଦ୍ୟା ଆଉ ଅଂଶକୁ ଭଲ ପାଇବାକୁ ଦେଖି ଡରିଗଲେଣି ଯେ ପ୍ରକୃତରେ ସେମାନେ କ'ଣ ଏକାଠି ହେଇଯିବେ ଆଉ ଅନି ଆଉ ଆନ୍ୟାଙ୍କୁ ପରିଚୟ ମିଳିଯିବ? ଆଦ୍ୟା ଆଉ ଅଂଶଙ୍କର ଆରମ୍ଭ ହେଲା ପ୍ରେମର ନୂଆ ରଙ୍ଗରେ।